ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଗୋଛାବାରି ଗ୍ରାମରେ ବାବା ମଣିନାଗେଶ୍ୱର ମନ୍ଦିରଟି ଅବହେଳିତ ଅବସ୍ଥାରେ ପଡ଼ିରହିଛି। ତେବେ ଏହି ପୀଠରେ ଆଜକୁ 2 ମାସ ହେବ ଶିବଲିଙ୍ଗ ପ୍ରତିଷ୍ଠା କରାଯାଇଥିଲେ ମଧ୍ୟ ଏହାର ଭିତ୍ତିଭୂମି ଅବହେଳିତ ହୋଇ ରହିଛି। ଏହି ପୀଠକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ କୌଣସି ସୁବିଧା ନଥିବା ଯୋଗୁଁ ପର୍ଯ୍ୟଟକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ଯଜ୍ଞ ଉତ୍ସବରେ ବଡ଼ ସିଲିଙ୍ଗା ପଞ୍ଚାୟତର ମୁଖ୍ୟ କର୍ତ୍ତା ଭାବେ ଭୀମସେନ ମଲ୍ଲିକ ଓ ଗୋଛାବାରି ଗ୍ରାମର ସନ୍ତୋଷ ମାଝୀ ସମେତ ପୁରୁଷୋତ୍ତମ ମଲ୍ଲିକ ଉପସ୍ଥିତ ରହିଥିଲେ।
ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବଡ଼ସିଲିଙ୍ଗା ଗ୍ରାମ ପଞ୍ଚାୟତର ଗୋଛାବାରି ଗ୍ରାମରେ ଏବଂ ଏହି ଗ୍ରାମରେ ପାହାଡ଼ ଉପରେ ଗୋଟେ ଶିବଲିଙ୍ଗ ପ୍ରତିଷ୍ଠା କରାଯାଇଛି। ଆଜି ସଂକ୍ରାନ୍ତି ଉପଲକ୍ଷେ ଆଜି ଏଇ ବଡ଼ସିଲିଙ୍ଗା ଗ୍ରାମ ପଞ୍ଚାୟତର କିଛି ଲୋକ ଆସିକି ଠାକୁରଙ୍କର ଯାତ୍ରା କରାଯାଉଛି ଏବଂ ଏଇ ଯେଉଁ ଯାତ୍ରା କରାଯାଉଛି, ଏଇ ମନ୍ଦିର ଯେଉଁ ପ୍ରତିଷ୍ଠା କରାଯାଇଛି, କ'ଣ କ'ଣ ଅସୁବିଧା ସମ୍ମୁଖୀନ ଏଇଠି ରହିଛି ତା ବିଷୟରେ ଆସନ୍ତୁ ପଚାରିବା। ଆପଣଙ୍କର କ'ଣ ଅସୁବିଧା ହେଇଛି ଏଇଠି ଜାଗାରେ?
ଆମର ଏଇଠିକି ରାସ୍ତା ନାହିଁ ଯିବା ପାଇଁ, ଉପରକୁ ଆସିବା ପାଇଁ। ବୁଢ଼ାରାକ ବହୁତ ହଇରାଣ ହେଉଛନ୍ତି ଉପରକୁ ଆସିବା ପାଇଁ। ସେ ଠାକୁର ଦର୍ଶନ କରିପାରୁନାହାନ୍ତି। ଆଉ ମନ୍ଦିର ନାହିଁ ତ ମନ୍ଦିର ଗୋଟେ ନିହାତି ଦରକାର। ମହାପ୍ରଭୁ ଠାକୁର ଜାଣିକି ଖୋଲାରେ ଅଛନ୍ତି। ଆଉ ନଳକୂଅ ଗୋଟେ ନିହାତି ଦରକାର ଉପରେ ପାଣି ଠାକୁରକୁ ଗଧାଗୁଧି କରିବାକୁ। ଆଜି ଗୋଟେ ଲୋକମାନେ ଆସିଲେ ପିଆପିଇ କରିବା ପାଇଁକାରେ ଆଉ ଗଲେ କି ଏଇଟା ଗୋଟେ ପାହାଚ ତିଆରି ହେଲେ ଲୋକ ଉପରକୁ ଆସିବା ପାଇଁକାରେ ବହୁତ ସୁବିଧା ହେବ। ଆଉ ଘର ଗୋଟେ ତିଆରି ହେବ ଠାକୁର ସାମାନ ରହିବା ପାଇଁକାରେ। ଲାଇନ୍ ନାହିଁ, ଲାଇନ୍ ଦରକାର ଆମର ଏଇଠିକି, ସବୁ କିଛି ଦରକାର।
ମନ୍ଦିର ଆମର ଠାକୁର ପ୍ରତିଷ୍ଠା କରିକି ମନ୍ଦିର ନାହିଁ, ମନ୍ଦିର ଗୋଟେ ହବ। ରାସ୍ତା ନାହିଁ, ପାଣି ନାହିଁ, ଆଉ ଜାଣିକି ଘର।
ଏଠି ରାତ୍ରି ଯାପନ କରିବା ପାଇଁ କିଛି ବ୍ୟବସ୍ଥା ଅଛି କି?
କିଛି ବ୍ୟବସ୍ଥା ନାହିଁ, ସେଥିପାଇଁ ଘର ଦରକାର।
ଆପଣ ଆ ବିଷୟରେ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ଆପତ୍ତି କରିବୁ।
କ'ଣ କରିବେ ଆପତ୍ତି?
ରାସ୍ତା କରିବା ପାଇଁ, ମନ୍ଦିରକୁ ପାଣି ସୁବିଧା କରିବା ପାଇଁ, ଆଉ ଯେଉଁ କରେଣ୍ଟ, ଆଲୋ ନିହାତି ଦରକାର। ପାଣି ସୁବିଧା, ଆଲୋ, କରେଣ୍ଟ ସବୁ ଦରକାର। ଆଉ
ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।